ଫୁଟି ପିଠା ଲାଗୁଛି ପୁରା। ଆମ୍ବଟା ଯେତିକିଟା ହେଇଛି, ଏଟା ଚିପରି ମାନେ ନିହାତି 10 ଟଙ୍କା 20 ଟଙ୍କା ହେଇଯିବ। ପୁରା ଯୋଡ଼େ ଫୁଟି ହେଇଯିବ ଏଟା। So hey guys, welcome to my new vlog. ଆଜି ଭିଡ଼ିଓ ଆରମ୍ଭ କରି ସକାଳୁ। ଟାଇମ୍ ବାଜୁଛି 5:05। ଦେଖାଯିବ ଆଗକୁ ଆଗକୁ କ'ଣ ହେଉଛି ଆଉ। ତୁ ଯିବୁନି କି ଆର ଆଡ଼େ? ଧୂଆଁ ଚୂର୍ଣ୍ଣ ଯିବୁ? ହଁ, ଏଟା ମୁଁ କିଆ କରିବି? ହଉ, ତୁ ନାଇବୁ, ମୁଁ ଯାଉଛି। ହଉ, ଯିବା ଧାନ କିଆକୁ, ଧାନ ଜଗିଅ। ହଁ, ହଉ, ଅର୍ଡ଼ର ଉପରେ ଅର୍ଡ଼ର, ସବୁଆଡ଼େ ଅର୍ଡ଼ର ଉଠା। ଯିବା ଧାନ କିଆରକୁ। ପହଞ୍ଚିଗଲେ କିଆରକୁ। ବେଳ ନିହେଉ ହେଁ, ଆକାଶ ନାଲିଆ ନାଲିଆ ଦେଖାଯାଉଛି, ବେଳ ଉଇଁବ ଉଇଁବ ହେଉଛି। ଆଉ ଆମ ପାଖରେ ମାଙ୍କଡ଼ ଝୁଣିକି ସବୁ ଆମ୍ବ ପକେଇଛି ସବୁ ଇଏ ଭଳିଆ। ହେଲେ ବି ଏଇଖୁଣା ଆମ୍ବ ଭାତ ଖାଇଲା କାମରେ ଆଇବ। ଏଥର ଦେଖିବା ଚଢ଼େଇ କଡ଼ କଡ଼ ଖାଉଛି। ଆଉ ଜଙ୍ଗଲ ପୁରା ହାଉ କରୁଛି, ଯେମିତି ଇକୋ ଲଗଲା ଭଳିଆ ପୁରା। ହଉ, ଧାନକିଆ ତ ପହଞ୍ଚିଗଲେ। ଏଥର ଚଢ଼େଇ କେତେବେଳେ ଖାଉଛି ଦେଖିବା। ଆଉ ବସିକି ଏଇଠି ଆମ୍ବ ଝୁଣୁଛି। ଏଇ ପଳେଇଲା। ବେଳ କେମିତି ଉଇଁ ଆସୁଛି। ଗଛ ଭିତରେ ସେ ପୁରା ଲୁଚିକି ରହିଛି ମସ୍ତ। କୋଉ ଟାଙ୍ଗରା ଜାଗାକୁ ଯାଇଥିଲେ ବଢ଼ିଆ ହେଇଯାଇତା। ବେଳ ଉଇଁ ହେଲାନି, ଚଢ଼େଇ ଲଗା ବି ଆରମ୍ଭ ହେଲା। ଭାଇ, ଏଇଖୁଣି ବର୍ତ୍ତମାନ ଧୀରେ ଧୀରେ ଚଢ଼େଇ ଲାଗିବା ଆରମ୍ଭ ହେଇଗଲେ ନା, ଲାଗି ପଡ଼ିକି ଚଢ଼େଇ ଘଡ଼େଇବା ହେଇଛି। ଯୁଡ଼େ ଯାଉଛି, ଯୁଡ଼େରୁ ଚାରିଟା, ଚାରିଟାରୁ ବଢ଼ିଯିବ ପୁରା। ଚଢ଼େଇ ଆସିକିରି ତା ତାମସା ଆରମ୍ଭ କଲା। ଆଉ ହଉ, ଆଉ କୋଉଠି ଖାଇଲା? ଏ ବାଡ଼ି ସାଙ୍ଗରେ ଥାଳିର ଆବାଜଟା ମସ୍ତ ଆସୁଛି ପୁରା। ଏଟା ପିଡ଼ି ପିଡ଼ି ଫଟେଇ ଦିଏ, ଫାଟି ସାରିଲା ନା। ହଉ, କରି ନାହିଁ। ଏଇ ରେ ତା ପାଖକୁ ଗଲେ ଯାଇନି। ତମେ ଏଥର ଘଡ଼େଇବ ଇରା। କିଏ ମୁଇଁ ଖୋଇଦେଲି? ମୁଇଁ ତ ଗୋଟେ ବି ଖୋଇନି। ଆଗ ମା, ଏ ମା, କହିଲି ଖାଲି ମୋ ବେଳକୁ ବାଛିକିରି ଖାଉଛି କିରା? କହିଲି ଖାଲି ମୋ ବେଳକୁ ବାଛିକିରି ଖାଉଛି। ମୋ ମା ତ ଆଇଲା ନା, ସେ ପାଣି ଭଳିଆ ତ କାହିଁରେ ସାରା। ପାଣି ବଳା ତ ମୁଁ ତମର ପାଣି ବଳିବି, ତମେ ତମ ଧାନ ଜଗିବ କିରା?
ଯା ଘରେ ଆହେ ବଳା ବଳି ଆଇବୁ, ଭାତ ଭାତ ଖାଇ ଖାଇକି ହେଲୁ ପରେ ଇଆଡ଼େ ପଳେଇବୁ।
ହଉ ଆଉ।
ଖରା ହେଲା ହୋ ଝୋ ଚଢ଼ି।
ଚଢ଼େଇ ହଉ।
ପିଟି ପିଟି ଭାଙ୍ଗି ସାରିଲେ।
ଥାଳିକି।
କିଛି ଉଠିବନି।
ତା ପାଖକୁ ନ ଗଲେ ହଉ, ବାହାରିଲି ଦେଲେ।
ବାରି ପୁରା ଟାଙ୍ଗରା। ଏଇଟା ଗୋଟେ ପତ୍ର କାଟା ହେଇନି, ଜଙ୍ଗଲ ଦେଖାଯାଉଛି। ଏସବୁ ପତ୍ର କାଟି ଦିଆହେଇଛି, ସେଥିପାଇଁ ପୁରା ଟାଙ୍ଗରା ଦେଖାଯାଉଛି ବାରି ପୁରା ମସ୍ତ। କାଲି ସବୁ କଞ୍ଚା ପତ୍ର କାଟି ଦେଇଛି, ବଢ଼ିଆ ଦେଖାଯାଉଛି ବାରି ଭିତରଟା ପୁରା। ପାଣି ବି ଏଠି ବାହାରୁଛି ଗଦ ଗଦ ପାଣି ବାହାରି ସାରିଲା ତ ପାଣି ମଡ଼େଇବା। ପାଣି ଆସିବା ବନ୍ଦ ହେଲା, ପାଣି ବାଳି ବି ସରିଲା। ଓ ମଟର ବୁଲୁଛି, ହେଲେ ବି ମଟର ସିନା ବୁଲୁଛି, ଏ ଫୁଟବଲ ଭାସୁଛି। ଫୁଟବଲ ମଟର ବନ୍ଦ କରିଦେବା। ନାଳରୁ ପାଣି ସରିଲା, ପାଇପ୍ରେ ପାଇପ୍ ପାଣି ଆଇବା ବନ୍ଦ ହେଇଗଲା। ତ ମା କହିଥିଲା, ତୁମେ ଖାଇ ଖୁଆଇ ପୁଣି କିଆରକୁ ଆଇବୁ, ଦେଖା ଚାହାଁ କରିବୁ। ତ ପୁଣି ଯିବା ନା ଖାଇ ଖୁଆଇ କିଆରକୁ ଯାଇକି ଦେଖା ଚାହାଁ କରିବା। ଆଉ ପଖାଳ, ଖଟା, ବାଦାମ, ପିଆଜ, ଲଙ୍କା, ଲୁଣ ଖାଇବା, ତାପରେ କଥା ହେବା। ତ ପାଣି ଭଳିଆ ପାଇଁ ପୁଣି ଆଇଛି ଭାରି। ତାପରେ ଖରା ଜୋର ହେଉଛି, ନାଳରେ ପାଣି ସରିଯାଉଛି, ଗଛ ଶୁଖିଯାଉଛି। ସେଥିପାଇଁ ଯେତିକି ପାଣି ଅଛି ସେତିକି ପାଣି ବଳେଇ ଦେବା ପାଇଁ ପଡ଼ିବ। ସେତିକି ପାଣି ନ ବଳିଲା ମାନେ ହଇରାଣ। ପାଣି ସରି ସରି ଆଇଲା ନା? ହଉ, ଆଉ ପାଣି ସରିଲା ତ। ଆଉ ଖାତରୁ ପାଣି ସରିଲା, ମୋଟର ବନ୍ଦ କରିବା, ଘରକୁ ଯିବା। ଖରା ବି ହେଲାନ ଜୋରେ। ହଁ, ହଉ, ଯାହା ହଉ, ଆସିକିରି ଏକ, ଦୁଇ, ତିନି ପଟାଳି, ତିନି ପଟାଳି ମାଡ଼ିଗଲା। ଏଇଟା ବଡ଼ କଥା। ଖରାଦିନେ ପାଣି ବି ନାହିଁ। ଇଏ ହେଉଛି ଦୁନିଆର ସବୁଠୁ ବଡ଼ ଆମ୍ବ। ଏଡ଼େ ବଡ଼ ଆମ୍ବ କିଏ ଦେଖିଛ? ଯାହା କହିବ ଟିକେ ତ। ଇଏ କି ବଡ଼, ଆଠୁ ଆହୁରି ବଡ଼ ଅଛି। ଏଇ ଗଛଟା ହେଉଛି ଦୁନିଆର ସବୁଠୁ ବଡ଼ ଆମ୍ବ ଭିତରେ ଗଛ। ଏଇ ଆମ୍ବ ଦେଖ ଗୋଟେ ହାତରେ ଆହୁରି ବି ମିଶା ପଡ଼ିଯାଇଛି। ଆମ୍ବର ଲୋଡ଼ା ସେ ଅଧିକା, ସେଥିପାଇଁ ପଡ଼ିଛି, ଫାଟି ଯାଇଛି। ଆଉ ଭଲ ଆମ୍ବ। ଟେଷ୍ଟ ଭଲ, ପୁରା ମାଂସର ଆମ୍ବରାକ ଫୁଟି ବି ଲାଗୁଛି ପୁରା। ଆମ୍ବଟା ଯେତିକିଟା ହେଇଛି, ଏଟା ଚିପରି ମାନେ ନିହାତି 10 ଟଙ୍କା 20 ଟଙ୍କା ହେଇଯିବ ଥରେ। ପୁରା ଯୋଡ଼େ ଫୁଟି ହେଇଯିବ ଏଟା। ଇଏ ତ ଏମିତି ଆମ୍ବ ପଡ଼ିଛି ପ୍ରବଳ। ଖାଲି ଏଟା ବଡ଼ ଗଛ, ଆହୁରି ବି ଆମ୍ବ ଖାଇବା ପାଇଁ କରେ ପ୍ରବଳ। କେତେ ଖାଇବୁ ଆମ୍ବ? ଖାଲି ଚାଖି ନେବା ଟିକେ ଟିକେ ଯାହା ପ୍ରବଳ। ଏଇଟା ଭଲ ଦେଖାଯାଉଛି। ତେଲକରେ ବି ପୁରା ଟେଷ୍ଟ ଅଛି। ଏଇଟା ଗୋଟେ ଗିଲରି। ଚାବୁ ଚାବୁ ତ କାହିଁରେ ସହ ଟାଣି ନେଉଛି ପୁରା। ଖାଇଲା ପରେ ଦେଖିବା। ଓହୋ ହୋ, ଏ ଗିଲରି ସାରା ଟାଙ୍କୁଡ଼ା ପୁରା ଗୋଟା ଗୋଟା ପାଟି ଭିତରେ।
ବାह, ୟାକୁ କହିବ ଆମ୍କିଆ। ପୁରା ଟାଙ୍କୁରା ପାଟି ହେଇଛି, ତା ଟେଷ୍ଟ ପୁରା ଅଲଗା। ଏ ଗଛର ଆମ୍ବ ବହୁତ ବହୁତ ଟେଷ୍ଟ ପୁରା ଗେଲରିଟା। ଦେଖିବା ନେକ୍ସଟଟା କୋଉଟା ମିଳୁଛି। ଆମ୍ବ ତ ଗଛରୁ ପଡ଼ିଛି ପ୍ରବଳ। ମୁଁ ଆମର କହିଛି ମାଡ଼ି ମାଡ଼ି ଯାଉଛି ମିଶା ମାଡ଼ି ଦେଖ। ଏଇଟା ଗୋଟେ ଏଇ ଗଛର ଆମ୍ବ। ଦେଖିବା, ଆକୁ ଟେଷ୍ଟ କରିବା। ଏଇଟା ତ ଭଲ ଲାଗେ, ଆଗରୁ ଖାଇବି। ଫେଭରେଟ୍ ଗଛଟା ବହଳିଆ ବି ପୁରା। ବେଶୀ ଖାଇହେବନି, ସେତିକି ଖାଇବା ଆମ୍ବ। ତ ଧାନ କିଆକୁ ପହଞ୍ଚିଗଲା। ତ ଦେଖିବା ଧାନ। ମା ଏକା ବିରକ୍ତ ହେଲା ନା ଖରାରେ। ଏଥର ସେ ରେଷ୍ଟ କରିବେ ଘରକୁ। ମୁଁ ଜଗିବି ଧାନ, ଜଗିବା ଧାନ ମାନେ ପହଞ୍ଚି ଯାଇଛି ଧାନ କିଆରକୁ। ଆଉ କିରା ଫଟୁଛି ଏମିତି ଢାଇ ଢାଇ? ଏ ବାଉଁଶ ଫାଟୁଛି ଏମିତି।
ପୁଡ଼ିଗଲା କମ ଢାଇ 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 ପଡ଼ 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 ଫାଡ଼ ପଡ଼ ଫାଡ଼ ପଡ଼ ପଡ଼ ଏମିତି ବାଣ ଭଳିଆ ଫାଡ଼ ପଡ଼ ଫାଡ଼ ପଡ଼ ଫାଡ଼ ଛୁଆ ପାଇଲେ ନା।
ମୁଁ ତ ଘରକୁ ଯାଇନି, ପାଣି ବଳୁଥିଲି କଦଳୀ ବାରିରେ, ପାଣି ସଲା ଏମିତି ମୁଁ ସିଧା କିଆରକୁ।
ସୋଲା ପାଣି ଆଇଲୁ।
ଗାତଟା ସଲା ଆଉ।
ଗାତ ସୋଲା।
ହଁ।
ଯେତିକି ତ ଆଉ ଆସୁନି ହାଡ଼ୁ।
ନାହିଁ, ଏବେ ପୁଣି ଟିକେ ସମୟ ଛାଡ଼ିଲେ ଆଉ ଟିକେ ଟିକେ ଆସୁଛି। ଏଖୁଣି ଏଟା ଯେତିକି ଖାତାଟା ଥିଲା ସେତିକି ପାଣି ଘିଚି ଦେଲା, ତାପରେ ପୁଣି ଖାତାଟା ଫୁଲ ହେଲେ ଯାଇକି ବଳାଯିବ ଆଉ।
ସେ ଖାତାକୁ ଆଡ଼େଇକିନା ଗତା କରିଦେଲେ ହେଇତା।
ମୁଁ ତ କଦଳୀ ବାରିରେ ପାଣି ବଳୁଥିଲି, ସେଠୁ ବଳେଇ ବଳା ସାରିଲି, ଏମିତି ଏଠିକି ସିଧା ଆଇଲି।
ହେଲେ
ମୁଁ ତ ଏଇ ହୁଡ଼ାରେ ବା ସଳଖି ଆଇଲି ଏଠିକି।
ବାହାରେ ବାହାରେ ଆଇଛି।
ହଉ ଯ ହେଲେ।
ହେଇଯିବା ପାତି ମାକର ହେଇ ବାଟେ ଇଆଡ଼େ ଆଇଲେ ଯେ କୁଆଡ଼େ।
ମୁଁ ସକାଳ ହେଲା ଗଛରେ ଆମ୍ବ ଝୁଣୁଥାଏ।
ଅଛନ୍ତି ଆଡ଼େ ଆମରେ।
ସେ ଆମ୍ବୁରେ ଅଛି, ଆମ୍ବ ଖାଉଛି, ରହୁଛି ଆଉ।
ପାତି ଏ ଯୋଉ କିଆରେ ପଶି ଗଲେ ଖାଲି ଖାଲି ଭେଙ୍ଗଳା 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 ଖାଲି କରିଦେଇଥା।
ହେଡ଼ା ଖାଇବାକ ଅଛି।
ସେଥିପାଇଁ ରହିଲେ ଯାଇକି ଏଠି ପାତି ମାକଡ଼ ପଶିଗଲା, ଧାନଟା ସେ ପୁରା ବେଙ୍ଗଳା କରିଦେବ ଆଉ ତମ ଧାନ ଘରକୁ ନେବ ଏ ବସ୍ତାରେ ପୁରେଇବ ଥାକେବ।
ବାରା ଏ ବର୍ଷ ଯୋଉ ପାଣି ବୁଡ଼ି ଧାନ କରିଥିଲୁ।
ଆଉ ବାରହା ହେଲେ ସେ ବାରହାଟରେ ମୂଷି ପଟୁ ପଡ଼ିକିରି
ଖାଇ ଖାଇ ବାରା ହଗି ମୁତିକିନି ଧାନ ସେ ପଡ଼ି ଯାଇଥିଲା। ଏ ମା ପୁଅ ଯାକ ଠୁଳେଇ ଠୁଳେଇ କିରା କରବୁ ବୋଲେ କେତେ କବାର ଅଛି। ଭାତ ରାନ୍ଧିବା ଖତ ଭତ ପଡ଼ିଛି ବୋଲେ କେତେ କବାର, ଶାଗ ବାହାରୁ ପୁଣି ସବୁ କରି କରି 12ଟା 1 ହେଇଟା।
ହଜ ହଜ ଖରା ବି ହେଲାଣି।
12ଟା 1 ପରଦିନ କାଠା ଧାନ ଏ ପଟୁ।
ହଁ।
କାଟିଲେ ବି ଦିନି ପୁଣି ଜଗିବାକୁ ପଡ଼ିବ ଉଙ୍କ।
କେତେ କାଟିକି ଥିବ ଲୋକଟା କି ପଳେଇଯିବ କୁଆଡ଼େ ହଉଛୁ କି? ଏ କାଟି ସାରିଲା ମାନେ ପୁଣି ତ ରହୁଛି। କାଟି ଗୁଡ଼ା ସାରିଲା, ଏଠି ଭାତ ଭୁତା ପୁଣି ଆଣିଲେ ବାଡ଼ି ଘରୁ ପଖାଳ ଭାତକୁ ମାଛ ଭଜା ଧରି ନେବା, ଏଠି ବଡ଼ ବାଗରେ ମଜାରେ ଖାଇବା। ଆଉ ନହେଲେ ଗୋଟେ ଘାଇରେ ମାଛ ଅଛି, ମାଛ ଛେଦବା।
ମାଛ ଛେଦବା।
ଖରା ଯେ ପ୍ରବଳ। ମୁଁ ଏଖଣି ବାହାର ବସିଛି, ପବନ ବି ବଢ଼ିଆ ମସ୍ତ ମାରୁଛି। ପବନ ପୁରା ହାଉ ହାଉ ଆସୁଛି ପୁରା। ମୋ ମାଆକୁ ମୁଁ ଏଇ ଘରକୁ ଯାଉଛି ଆଉ ଖରା ଯୋଉ ଜୋର ବୋଳିକି ମୁଣ୍ଡରେ ଉଠିଲେ ନା ଦେଇଛି। ଯାହା ହଉ, ସେତିକି ନହେଲା ମାନେ ଯେଉଁ ଖରା ହେଉଛି ଆଉ ଅଂଶୁଘାତ ହେଇଯିବ ଥରେ। ମୁଁ ଏଖଣି ଏକଲା ପୁରା। ମାଙ୍କଡ଼ ମାକଡ଼ା ଏଠି ପାତି ମାଙ୍କଡ଼ ମାକଡ଼ ଆସିଛି। କାଳେ ଯଦି ଆଇଲା ଧାନ ଧାନ ଖାଇଦେବେ। ଖାଲି ବସିକିରି ଦେଖାଚାହାଁ କରିବି ଆଉ। ହଉ, ଏଇଆ ତ ଡ୍ୟୁଟି ଆଉ। ଖିଆରେ ପଖାଳ, ଭର୍ତ୍ତା, ଆମ୍ବ, ବାଦାମ। ମୁଁ ବର୍ତ୍ତମାନ ଆସିଛି ଆମ୍ବ ପାରି। ଆମ୍ବ ପାରିବା ପାଇଁ ମୁଁ ବନେଇଛି ଗୋଟେ ଦେଶୀ ଯୁଗାଡ଼। ଏଇଟା ଏଇ ବସ୍ତା ପାଖ ଗୋଟେ ତାରଟା ଦେଇକିରି ସିଲେଇ କରିଦେଇଛି। ଏ ବାଉଁଶରେ ଏଇଟା ଟ୍ୟୁବ୍ ପାଖେ ଗୋଟେ ତାରଟେ ବାନ୍ଧି ଦେଇଛି। ଏଇଟା ଗୋଟେ ଖାପ ଭଳିଆ ହେଇଛି। ଆମ୍ବଟା ତୋଳିଲା ତଳିଆ ବିଲକୁଲ ପଡ଼ିବନି। ଚେକ୍ କରିବା ସେ ଯୁଗାଡ଼ର ଚେକଅପ୍। ଏଇଠି ପଇଲା ଭିତରେ। ଯେତେ ଆମ୍ବ ତୋଳିବି ସବୁ ଭିତରେ ହିଁ ରହିବ, ଗୋଟେ ବି ତଳେ ପଡ଼ିବନି। ଏଇଭଳିଆ ଆମ୍ବ ପୁରା ସେଫ୍ଟିରେ, ଗୋଟେ ବି ତଳେ ପଡ଼ିବାର ଚାନ୍ସ ନାହିଁ। ଏଇଠି ଦେଖ, ଏଇ କେଡ଼େ ବାଗରେ ଅଛି ଭିତରେ। ଆଉ ଏଇଭଳିଆ ଯୋଗାଡ଼ ଯିଏ ଆମ୍ବ ତୋଳୁଛ, ଏଇଭଳିଆ ଯୋଗାଡ଼ ବନେଇବ, ଆମ୍ବ ଗୋଟେ ତଳେ ଡ୍ୟାମେଜ୍ ହେବନି। ତ ଭଲ ଲାଗିଥିବ ବୋଲେ ଏଇଭଳିଆ ଯୋଗାଡ଼ ବନେଇବ ନିଜ ଆମ୍ବ ତୋଳା ପାଇଁ। ଆଉ ମୁଁ ତ ବନେଇକି ତୋଳୁଛି, ବଢ଼ିଆ ଅଛି। ତଳେ ଗୋଟେ ଆମ୍ବ ପଡ଼ୁନି, ମୁଁ ଆରାମସେ ତୋଳୁଛି ପୁରା। ଏହା ପାଚି ସାରିଲାଣି ଆମ୍ବ। ହଉ, ତୋଳିବା ଆମ୍ବ। ଆମ୍ବ ସିନା ତୋଳୁଛି ଆମେ, ଆମ୍ବଟା ପୁରା ପାଚି ପୁରା ଫାଟିଗଲା। ଆଉ ଗୋଟେ ଆମେ ଟେଷ୍ଟ କରିଦେବା। ଲେଙ୍ଗଡ଼ା ଆମ୍ବ, ବଢ଼ିଆ ଟେଷ୍ଟ। ଆଉ ପଡ଼ିଯିବି ଜୋର, କେତେ ଖାଇବୁ? ଛେ, କି ବାଗରେ ଖାଉଥିଲି, ଖସି ପଡ଼ିଲା। ହଉ, ନେକ୍ସଟ ଦେଖିବା। ଆଉ ତ କେତେ ଆମ୍ବ ସେଗୁଡ଼ା ପାଚିଛି, ଏଇଟା ପାଚିନି। ତ ଆମ୍ବ ତୋଳି ତୋଳି ସବୁ କାମ ସାରି ସାରି ପହଞ୍ଚିଗଲି ଘରକୁ। ତ ବର୍ତ୍ତମାନ ଅଛି ଘରେ। ଆଜି ପାଇଁ ଏତିକି, ଭିଡ଼ିଓ ବନ୍ଦ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏତିକି ପାଇଁ ରହୁଛି। ଜୟ ଜଗନ୍ନାଥ।